ସାହାରପଡ଼ା ଲ୍ୟାମ୍ପରେ ଧାନ ଦେଇଥିବା 68 ଚାଷୀଙ୍କର ବକେୟା ପ୍ରାପ୍ୟ ପ୍ରଦାନ ପାଇଁ କେନ୍ଦୁଝର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ତରଫରୁ ଜିଲ୍ଲାପାଳଙ୍କ ନିକଟରେ ଦାବି। ରାଜ୍ୟ ସରକାର କୃଷକଙ୍କ କଲ୍ୟାଣ ପାଇଁ ପ୍ରତିଦିନ କୁମ୍ଭୀର କାନ୍ଦଣା କାନ୍ଦୁଥିଲା ବେଳେ ଏବେ ସାହାରପଡ଼ା ଲ୍ୟାମ୍ପରେ ଦୁର୍ନୀତି ପଦାକୁ ଆସିଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର ସାହାରପଡ଼ା ଲ୍ୟାମ୍ପରେ 68 ଜଣ ଚାଷୀ 2019-20 ଖରିଫ ଋତୁରେ ସରକାରଙ୍କର ସମସ୍ତ ନିୟମକୁ ପାଳନ କରି ଧାନ ମଣ୍ଡିରେ 5 ମାର୍ଚ୍ଚ 2020ରୁ 24 ମାର୍ଚ୍ଚ 2020 ମଧ୍ୟରେ ସରକାରଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ 1815 ଟଙ୍କାରେ 3866 କ୍ୱିଣ୍ଟାଲ ଧାନ ବିକ୍ରି କରିଛନ୍ତି ଏବଂ ଓଡ଼ିଶା ରାଜ୍ୟ ଖାଦ୍ୟ ନିଗମଠାରୁ ମଧ୍ୟ ରସିଦ ପାଇଛନ୍ତି। ଏହି ପରିମାଣର ଧାନର ମୂଲ୍ୟ 70,16,790 ଟଙ୍କା ପାଖାପାଖି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଷୀମାନେ ତାଙ୍କର ପ୍ରାପ୍ୟ ପାଇନଥିଲା ବେଳେ 26 ମାର୍ଚ୍ଚରେ ଚାଷୀ ଧାନ ଦେଇ ଟଙ୍କା ନେଇଥିବାର ତଥ୍ୟ ମିଳିବା ପରେ ଏବେ ଚାଷୀଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ଏପରି ଦୁର୍ନୀତି ପଦାକୁ ଆସିବା ପରେ କେନ୍ଦୁଝର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚାର ଉପସଭାପତି ମହେଶ୍ୱର ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଦୁର୍ନୀତିର ତଦନ୍ତ କରିବା ପାଇଁ ଦାବି ଜଣାଇଛନ୍ତି। Bureau report, Odia Trends.
ଆଜି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ, କ'ଣ ପାଇଁ ଆସିଥିଲେ, କ'ଣ ହେଇଛି କହିଲେ?
କେନ୍ଦୁଝର ଜିଲ୍ଲାରେ ଚଳିତ ଯେଉଁ ଖରିଫ ଧାନ ଚାଷ 2019-20ରେ ବ୍ୟାପକ ଭାବରେ ଦୁର୍ନୀତି ହେଇଛି। ଆମର ଚାଷୀମାନେ ସାହାରାପଡ଼ା ଲ୍ୟାମ୍ପରେ 68 ଜଣ ଚାଷୀ 3886 କ୍ୱିଣ୍ଟାଲ ଧାନ ମାର୍ଚ୍ଚ ମାସ 5 ତାରିଖ ଦିନ ସେମାନେ ବିକିଥିଲେ। ସେମାନେ ସରକାରଙ୍କର ନିୟମ ଅନୁଯାୟୀ ବିଧିବଦ୍ଧ ଭାବରେ ଟୋକନ ପାଇଥିଲେ। ତାଙ୍କ ଫୋନକୁ ମେସେଜ ଆସିଥିଲା। ଦେଲା ପରେ, ଧାନ ଦେଲା ପରେ ତାଙ୍କୁ ମଧ୍ୟ ରସିଦ ଦିଆହେଇଥିଲା। ସରକାରଙ୍କର ନିୟମ ଅନୁଯାୟୀ 72 ଘଣ୍ଟା ଭିତରେ ତାଙ୍କୁ ଅନଲାଇନ୍ ପେମେଣ୍ଟ ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 4 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ତାଙ୍କ ପାଉଣା ଯେଉଁ ଟଙ୍କା ପାଇନାହାନ୍ତି, ତାଙ୍କୁ ଦିଆଯାଇନାହିଁ। ପରନ୍ତୁ ତାଙ୍କ ପଛରେ ଯେଉଁମାନେ କି ନକଲି ଚାଷୀମାନଙ୍କୁ ଏକାଧିକ ଟୋକନ ଦିଆହେଇଛି, ଯେଉଁମାନେ ଚାଷ କରନ୍ତି ନାହିଁ, ଯେଉଁମାନଙ୍କ ସେଇଭଳିଆ ଲୋକଙ୍କଠୁ ଟୋକନ ଆସିଛି ଭୁବନେଶ୍ୱରରୁ, ଏକାଧିକ ଟୋକନ, ଜଣ ଜଣଙ୍କୁ 7ଟା ପର୍ଯ୍ୟନ୍ତ ଟୋକନ ମିଳିଛି ଏବଂ ସେମାନେ ଶହ ଶହ କ୍ୱିଣ୍ଟାଲ ଧାନ କାଗଜପତ୍ରରେ ଦର୍ଶେଇକି ଲକ୍ଷାଧିକ ଟଙ୍କା ଉଠେଇଛନ୍ତି।
ଆପଣ କ'ଣ ଡିମାଣ୍ଡ କରୁଛନ୍ତି?
ବ୍ୟାପକ ଦୁର୍ନୀତି ହେଇଛି। ଆମେ ଡିମାଣ୍ଡ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ ଯେ ଆମର ସାହାରାପଡ଼ା ଲ୍ୟାମ୍ପରେ ଯେଉଁ 68 ଜଣ ଚାଷୀ ଯେଉଁ ଧାନ ଦେଇଛନ୍ତି, 3886 କ୍ୱିଣ୍ଟାଲ ଧାନ, ତା ପଇସା ଆଜି ପର୍ଯ୍ୟନ୍ତ ମିଳିନାହିଁ, ତାଙ୍କୁ ତୁରନ୍ତ ପ୍ରଦାନ କରାଯାଉ। ଏବଂ ଯେଉଁ ଦୁର୍ନୀତି ହେଇଛି ଧାନ କିଣାରେ କେନ୍ଦୁଝର ଜିଲ୍ଲାରେ, ଏହାର ଏକ CBI ତଦନ୍ତ କରାଯାଉ। ନହେଲେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଆଗାମୀ ଦିନରେ ଆମେ ଜିଲ୍ଲାପାଳ ଅଫିସ ଆଗରେ ଆମେ ଆମରଣ ଅନଶନ କରିବୁ।